ଦୁବାଇ ଏୟାର ସୋ ବେଳେ ବଡ଼ ଧରଣର ଅଘଟଣ। ଏୟାର ଶୋରେ ଭାଗ ନେଇଥିବା ଭାରତୀୟ ବାୟୁସେନାର ତେଜସ ଯୁଦ୍ଧ ବିମାନ କ୍ରାଶ ହୋଇଯାଇଛି। ଆକାଶରେ ତେଜସ ଯୁଦ୍ଧ ବିମାନ ନିଜର ରଣକୌଶଳ ଦେଖାଉଥିବା ବେଳେ କ୍ରାଶ ହୋଇଛି। ବିମାନଟି ନିୟନ୍ତ୍ରଣ ହରାଇ ସିଧା ତଳକୁ ଖସିବା ସହ ଆଖି ପିଛୁଳାକେ ଜଳି ପାଉଁଶ ହୋଇଯାଇଛି। ପୂରା ଅଞ୍ଚଳ କଳା ଧୂଆଁରେ ଭରି ଯାଇଥିବା ବେଳେ ଏମର୍ଜେନ୍ସି ସାଇରନ୍ ଶୁଣିବାକୁ ମିଳିଛି। ଏହା ମଧ୍ୟରେ ଥିବା ପାଇଲଟଙ୍କ ଅବସ୍ଥା କେମିତି ରହିଛି, ସେକଥା ଜଣାପଡ଼ିନି। ବିମାନଟି ନିୟନ୍ତ୍ରଣ ହରାଇ ତଳକୁ ଖସିବା ବେଳେ ଏହାର ପାଇଲଟ ବାହାରି ଯାଇଥିଲେ କି ନାହିଁ, ସେକଥା ମଧ୍ୟ ବାୟୁସେନା ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। କେବଳ ଦୁବାଇ ଏୟାର ସୋ ବେଳେ ତେଜସ କ୍ରାଶ ହୋଇଥିବା ବାୟୁସେନା କହିଛି। ସାମ୍ନାକୁ ଆସିଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ତେଜସ ଯୁଦ୍ଧ ବିମାନ ଆକାଶରେ ଉଡ଼ୁଥିବା ବେଳେ ହଠାତ୍ ତଳମୁହାଁ ହେଉଛି। ଏହାପରେ ସିଧା ଏୟାରପୋର୍ଟ ନିକଟରେ ବାଲିରେ ଦ୍ରୁତ ଗତିରେ ପିଟି ହେଉଛି। କ୍ରାଶ ହେବା ପରେ ଏହା ଜଳି ପାଉଁଶ ହୋଇଯାଇଛି। ପୂରା କ୍ରାଶର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିବା ବେଳେ ପାଇଲଟ ଏଥିରୁ ବାହାରୁଥିବା କୌଣସି ପ୍ରକାରର ଦେଖାଯାଉ ନାହିଁ। ଭାରତ ଦ୍ୱାରା ତିଆରି କରୁଥିବା ତେଜସ ହେଉଛି ଭାରତୀୟ ବାୟୁସେନାର ପ୍ରମୁଖ ଯୁଦ୍ଧ ବିମାନ। ସ୍ଥାନୀୟ ସମୟ ଦିନ 2ଟା 10ରେ ଏହା କ୍ରାଶ ହୋଇଛି। ଦୁବାଇର ଲ ମାକ୍ଟୋମ ଆନ୍ତର୍ଜାତୀୟ ଏୟାରପୋର୍ଟରେ ତେଜସ ଆକାଶରେ ନିଜର ରଣକୌଶଳ ଦେଖାଉଥିବା ବେଳେ ତଳକୁ ଖସି ଜଳିଯାଇଛି। ଏୟାର ଶୋକୁ ଶତାଧିକ ଲୋକ ଦେଖୁଥିବା ବେଳେ ସର୍ବସମ୍ମୁଖରେ ଏତେ ବଡ଼ ଅଘଟଣ ଘଟିଛି। ଘଟଣା ପରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିବା ବେଳେ ପାଇଲଟଙ୍କ ସମ୍ପର୍କରେ ସୂଚନା ହାସଲ କରାଯାଉଛି। ସେହିପରି ପୂରା ଅଞ୍ଚଳରେ ଏମର୍ଜେନ୍ସି ଲାଗୁ କରାଯାଇଛି। Bureau report, Taj live Odisha.